ଭାରତୀୟ ସଂସ୍କୃତି ହେଉଛି ସ୍ୱତନ୍ତ୍ର ସଂସ୍କୃତି, ଯେଉଁ ସଂସ୍କୃତିକୁ ସମଗ୍ର ବିଶ୍ୱ ଯୁଗ ଯୁଗ ଧରି ଅନୁକରଣ କରିଆସିଛି। ସଂସ୍କୃତିର ସୁରକ୍ଷା, ପରମ୍ପରାର ପ୍ରଚାର ପ୍ରସାର, ସନାତନ ଧର୍ମର ଆଭିମୁଖ୍ୟ, ବିଶ୍ୱ ଶାନ୍ତି ଯଜ୍ଞର ଫଳାଫଳ, ଧର୍ମୀୟ ଆଲୋଚନା, ବୈଦିକ ମନ୍ତ୍ରପାଠ ସମାଜ ପାଇଁ କିପରି ଏକାନ୍ତ ଆବଶ୍ୟକ, ସେ ସମ୍ପର୍କରେ ଅଖଣ୍ଡ ଭାରତ ବ୍ରାହ୍ମଣ ପରିଷଦର କର୍ମକର୍ତ୍ତାଗଣ ବାସୁଦେବପୁର ବ୍ଲକ ରୋଡ ଅନ୍ତର୍ଗତ ହନୁମାନ ବାଟିକାରେ କହିଥିଲେ। ପରିଷଦର ସଭାପତି ପଣ୍ଡିତ ଦୈତାରୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବ୍ଲକ ସ୍ତରୀୟ ବୈଠକରେ ପଣ୍ଡିତ ସଞ୍ଜୟ ପାଢ଼ୀ ଶର୍ମା ପରିଷଦର ଆଭିମୁଖ୍ୟ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ଅଧ୍ୟାପକ ଅମରେନ୍ଦ୍ର ପଣ୍ଡା, ଆଦର୍ଶ ଶିକ୍ଷକ ପ୍ରଶାନ୍ତ କୁମାର ତ୍ରିପାଠୀ ଏବଂ ଶିକ୍ଷା ସଂସ୍କାରକ ଭାଗୀରଥୀ ଦାସ ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ଅଖଣ୍ଡ ଭାରତ ବ୍ରାହ୍ମଣ ପରିଷଦର ଆଭିମୁଖ୍ୟ ଏବଂ କର୍ମକର୍ତ୍ତାଙ୍କର କାର୍ଯ୍ୟକ୍ରମର ସୂଚନା ସମ୍ପର୍କରେ ଆଲୋଚନା ରଖିଥିଲେ। ପଣ୍ଡିତ ଲକ୍ଷ୍ମୀଧର ପତିଙ୍କ ସଂଯୋଜନାରେ ରାଧାରଞ୍ଜନ ଶତପଥୀ, ବିନୟ କୁମାର ପତି, ରଶ୍ମିରେଖା ଅଗସ୍ତି, କମଳାକାନ୍ତ ପଣ୍ଡା, ଶଶିକାନ୍ତ ମିଶ୍ର, ହେମନ୍ତ ଶତପଥୀ, ପ୍ରସନ୍ନ ଧୂପାଳ, ହରିହର ଧୂପାଳ ପ୍ରମୁଖ ଉପସ୍ଥିତ ରହି ବେଦମନ୍ତ୍ର ପାଠ ପୂର୍ବକ ସମାଜରେ ବ୍ରାହ୍ମଣ ପରିଷଦର ଗୁରୁତ୍ୱପୂର୍ଣ୍ଣ ସମ୍ପର୍କରେ ନିଜ ନିଜର ସୁଚିନ୍ତିତ ମତାମତ ରଖିଥିଲେ। ବାସୁଦେବପୁର ବ୍ଲକର ପ୍ରତି ପଞ୍ଚାୟତରେ ପଞ୍ଚାୟତ କମିଟି ଗଠନ କରାଯାଇ ଭାଗବତ ଟୁଙ୍ଗି ଆଧ୍ୟାତ୍ମିକ ପ୍ରବଚନ ସହିତ ପ୍ରତି ପଞ୍ଚାୟତରେ କ୍ରମାନ୍ୱୟରେ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବ ପରିଷଦ ତରଫରୁ ବିଶଦ ଭାବେ ଆଲୋଚନା କରାଯାଇଛି। ଆସନ୍ତା ମଇ 19 ତାରିଖ ରବିବାର ସକାଳ 8 ଘଟିକା ସମୟରେ ବାସୁଦେବପୁର ବ୍ଲକ ଅନ୍ତର୍ଗତ ବ୍ରାହ୍ମଣଗାଁ ପଞ୍ଚାୟତର ପ୍ରତ୍ୟକ୍ଷ ପାତାଳୀ ଶୈବପୀଠ ବାବା ବୁଢ଼ା ମହାଦେବ କ୍ଷମେଶ୍ୱର ପୀଠରେ ବ୍ଲକ ସ୍ତରୀୟ କମିଟି ଗଠନ କରାଯିବା ପାଇଁ ସ୍ଥିର କରାଯାଇଛି। ବ୍ଲକ ସ୍ତରୀୟ ପରିଷଦର ସଂଯୋଜକ ଲକ୍ଷ୍ମୀଧର ପତି ସମସ୍ତ ପଣ୍ଡିତ ବ୍ରାହ୍ମଣମାନଙ୍କୁ ସ୍ୱାଗତ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ବାସୁଦେବପୁରରୁ ଅଭୟ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।